ଗୋଟେ ଯଜ୍ଞ ଆରମ୍ଭ କରିବି, କୁଣ୍ଡେ ମୁଣ୍ଡେ ତୁଣ୍ଡେ ଦେବି, ଆପଣ ମୋର ନିମନ୍ତ୍ରଣ ପତ୍ରଟାକୁ ବାଣ୍ଟି ଦେବେ। ନାରଦ କହିଲେ, ମୁଁ କାହିଁକି ଯିବି? ମୁଁ କାହିଁକି ଯିବି? ଆପଣଙ୍କର ଭକ୍ତ ରହିଅଛି ପୁଣି ପବନ ନନ୍ଦନ ନାମ ଯାହାର, ପୁଣି ବୀର ବର ହନୁମାନ। ହନୁମାନ ଥାଉ ଥାଉ ମୁଁ କି ପାଇଁ ଯିବି, ଆପଣଙ୍କ ନିମନ୍ତ୍ରଣ ପତ୍ର ବାଣ୍ଟିବି?
ମାରିଲା।
ଶୁଣିଣ କହନ୍ତି ଦେବତା ଶ୍ରୀରାମ, ଡାକିବି ନାହିଁ ଯଜ୍ଞକୁ ସେ ହନୁମାନ।
ଚାଲ।
ନାରଦ କହିଲେ, ମୋତେ ତ ଲୋଡ଼ା ନାହିଁ, ତୋ ନିମନ୍ତ୍ରଣ ପତ୍ର ଦେବି, ଯିବି ନାହିଁ। ନାରଦ କହିଲେ, ମୋତେ ଲୋଡ଼ା ନାହିଁ।
ଆଉ ସାକୁ ତ କହିନି, ମୁଁ ଯାଇ କଣ?
ହଇ ହନୁମାନ ଯଦି ଆସିବନି, ମୁଁ ଯଦି ଯିବି, ନିମନ୍ତ୍ରଣ ପତ୍ର ଦଉ ଦଉ ଯଦି ବାଟରେ ହାବୁଡ଼ି ଯିବ, କହିବ, ନାରଦ କୁଆଡ଼େ ଯାଉଛ?
ମତେ ଛାତିର
ନା, ରାମ ଯଜ୍ଞ କରୁଛନ୍ତି, ମୁଁ ଯାଉଛି ନିମନ୍ତ୍ରଣ ପତ୍ର।
ତୁ କୁଆଡେ ବେ?
ଆରେ ଯିଏ ଖାଇଅଛି ହନୁର ଚାପଡ଼ା, ଏକାଥରେ ଯମପୁରେ ହୋଇଯାଏ ଛିଡ଼ା। ବୋଲା ପ୍ରଭୁ, ହେଇପାରିବ? ହନୁମାନ ହାବୁଡ଼େ ପଡ଼ିଲେ ମତେ ପଇତା ଛନ୍ଦିଆ କରିଦେବ, ବ୍ରାହ୍ମଣ ବୋଲି ଭାବିବନି, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗୁନି। ଏଣୁ ପ୍ରଭୁ, ମୁଁ ଯାଇପାରିବିନି। ରାମଚନ୍ଦ୍ର କହିଲେ, ତୁ କେମିତି ହେଲେ ଯା। ନାରଦ କହିଲେ, ହେଇପାରିବନି, କିଏ ଯିବ? ମୁଁ ଦେଖିଛି ଦିନେ, ଆଖିରେ ଦେଖିଛି।
ଆଖିରେ ଦେଖିଛି ବୋପାର ମାରାଣ ହେଲେ ଯୋଉ ମାଡ।
ରାବଣ ଯୋଉଦିନ ପୁଣି ରାମ ଲକ୍ଷ୍ମଣ ମାରିଲା, ଟେକି କରି ପୋଡ଼ି ଖାଇଦେବି ଭାବୁଥିଲା। ମୋର ଲଙ୍କା ନଗରକୁ ରାମ ଲକ୍ଷ୍ମଣକୁ ନେବି, ନିଆଁରେ ପୋଡ଼ି ରାମ ଲକ୍ଷ୍ମଣ ଖାଇବି। ଟେକୁଥିଲା ପୁଣି ରାବଣ ରାମ ଲକ୍ଷ୍ମଣକୁ, କୁଆଡ଼େ ବୁଲି ବୁଲି ଆସିଲା ପାଖକୁ।
ପାଖକୁ।
ହନୁମାନ ପୁଣି ମାରିଲା ଗୋଟିଏ ଚାପୁଡ଼ା, ଏକାଥରେ ଫାଟିଗଲା ତାର 10 ନାକ ପୁଡ଼ା।
ଚାପୁଡ଼ା। ଆଉ ରଖିବ।
ମୁଁ ହୋଇଥିଲେ ପୁଣି ମରି ଯାଇଥାନ୍ତି, ରାବଣ ହେବାରୁ ସିନା ଯାଇଅଛି ବଞ୍ଚି। ଏ କିଏ ଖାଇନି ହନୁର ଚାପୁଡ଼ା? ପ୍ରଭୁ, ଏଡ଼େ ନିର୍ଦ୍ଦୟା କାହିଁକି? ଏଡ଼େ ନିର୍ଦ୍ଦୟା କାହିଁ ପାଇଁ ହେ ରଘୁ ସାଇଁ, ଏଡ଼େ ନିର୍ଦ୍ଦୟା କର କି ପାଇଁ ହେ ରଘୁ ସାଇଁ? ଏ ହନୁମାନ ଉପରେ ଏଡ଼େ ନିର୍ଦ୍ଦୟା କାହିଁକି ଠାକୁରେ? ସିଏ ପରା ସୀତାଙ୍କୁ ଉଦ୍ଧାର କରିବାର ମୁଖ୍ୟ ଭୂମିକା ନେଇଥିଲେ। ମହିରାବଣ କବଳରୁ ମରିଥାନ୍ତ ରାମ ଲକ୍ଷ୍ମଣ ଦି ଭାଇ। ପାତାଳ ନଗରକୁ ଯାଇ ମାଛି ରୂପ ଧରି ମହିରାବଣକୁ ହାଣିଲା, ରାମ ଲକ୍ଷ୍ମଣକୁ କାଳି ଆଗରେ ବୋଦା ପକେଇ ଦେଇଥାନ୍ତା। ଯୋ ହନୁମାନ, ତାକୁ ଆପଣ ଡାକିବେନି? ଲକ୍ଷ୍ମଣକୁ ଶକ୍ତିଭେଦ ଯୋଉଦିନ ହେଲା, ଆପଣଙ୍କ ଭାଇ ଲକ୍ଷ୍ମଣ ମରିଥାନ୍ତେ, ସେ ହନୁମାନ ଲାଗି ବଞ୍ଚିଲେ।
ଆଉ ବଞ୍ଚିଲେ।
ହନୁମାନ ଯିବନି ନିମନ୍ତ୍ରଣ ଦେବାକୁ, ମୁଁ ଯିବି? ନାରଦ କହିଲେ, ଆଜ୍ଞା ଯାଉଛି।
ମୋ ଘରକୁ ମୁଁ ଓଡିଆରେ।
ଶୁଣ ଶୁଣ ପ୍ରଭୁ, ଇଆଡ଼େ ଆସ ଆସ ଆସ।
ମୁନିବର, ଇଆଡ଼େ ଆସ।
ରାମ।
ଆଜ୍ଞା।
ହେଇପାରିବ?
ନାଇଁ, ତମ ପାଇଁ ଗୋଟେ କାମ କରିବା, ଇଆଡ଼େ ଆସ।
ତାହେଲେ ଯଦି ନିମନ୍ତ୍ରଣ ପତ୍ର ଦେବି, ଆପଣ ସେ ନିମନ୍ତ୍ରଣ ପତ୍ର ଲେଖି ଦିଅନ୍ତୁ, ହନୁକୁ ଅଯୋଧ୍ୟା ମନା।
ଲେଖିବା।
ଯଦି କୋଉଦିନ ଭେଟ ପଡ଼ିବ ହନୁମାନଙ୍କୁ, ଏ ପତ୍ରଟା ଦେଖେଇଦେବି।
ଦେଖେଇଦେବି।
ରାମ ତ କହିଛନ୍ତି, ଆଜ୍ଞା ଦେଖନ୍ତୁ ଭକ୍ତ ସହିତ ଭଗବାନଙ୍କର କେମିତି କପଟ। ସିଏ ହଉଛି ହଳିଆ, ଇଏ ହଉଛନ୍ତି ସାହୁକାର।
ହଳିଆ।
ସାହୁକାର ଇଏ ହଉଛନ୍ତି ବାପା, ଇଏ ହଉଛି ପୁଅ। ପୁଅକୁ ଯଦି କପଟ କରିବ ବାପା, ସେ ପୁଅ କେବେ ବଞ୍ଚି ପାରିବ?
ନାଇଁ ନାଇଁ।
ଧନରେ ନାରଦ ଆଖିରୁ ଦି ଟୋପା ଲୁହ ଝରିଗଲା।
ଧରିଲା।
ଜାଣିଛୁ ନା?
କାହିଁକି?
କେଡ଼େ କଥା କଲ ଦେବ ରାମ, ନ ଯିବ ଯେବେ ସେ ହନୁମାନ, କି ଦଣ୍ଡ ପାଇବ ଜଗତରେ ସେହି? ସର୍ବେ ଅଲାଜୁକ ଦେବେ କହି ହେ ଶ୍ରୀରାମ, ଅଲାଜୁକ ଜଗତରେ ସେହି।
ଶ୍ରୀରାମ ଆସିବ ନାହିଁ କେମିତି ପବନ ନନ୍ଦନ? ଏତେ ବୋଲି ପତ୍ର ଧରି କରେ ରାମଚନ୍ଦ୍ରଙ୍କୁ ମୁଣ୍ଡିଆ ମାରେ। ରାମ ନାମ ଗାଇ ବ୍ରହ୍ମାଙ୍କ ତନଇ ଏବେ ଧୀରେ କଲା ପ୍ରଦକ୍ଷିଣ ହେ ସୁଜନେ, ଏବେ ଧୀରେ କଲା ପ୍ରଦକ୍ଷିଣ। ଆରେ କାନ୍ଦନ୍ତି ଲକ୍ଷ୍ମଣ ପୁଣି କାନ୍ଦନ୍ତି ଶ୍ରୀରାମ। ମୁଁ ମିଛରେ ସିନା ତୋତେ ନ ଡାକି ହନୁମାନ, ତୋ ପରି ଭକ୍ତ ପୁଣିରେ ବ୍ରହ୍ମାଣ୍ଡରେ ନାହିଁ। ମିଛେ ମିଛେ ତୋତେ ସିନା ମୁଁ କପଟ କରଇ। ଲକ୍ଷ୍ମଣ କହିଲେ, ପ୍ରଭୁ ଏ ଦେବାଧି ଦେବ ରାମ, ହନୁ ନ ଆସିଲା ଯଜ୍ଞ ହୋଇବ କେସନ। କିଏ କର୍ତ୍ତା ରୂପରେ ବସିବେ ତ ଆପଣ, ସବୁ ଯାକ କାମ କରିବ ହନୁମାନ।
ହଁ, ଠିକ।
ଶୁଣିଣ ରାମ ହେ କାନ୍ଦ କାନ୍ଦ ହେଲେ, ଯାଏ ପଛରେ ଦେଖିବା ବୋଇଲେ।
ଠିକ।
ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଦିଅ ଲୟ, ଏଣେ କାନ୍ଦନ୍ତି ପ୍ରଭୁ ଦେବତା ଦୟାମୟ।
ହଁ,
ନାରଦ ପତ୍ର ଧରି ଯିବା ବେଳକୁ ରାମ ତ ଡାକିଦେଲେ ନାରଦ ନିକଟକୁ। ଏଡା ଆସ, ଏଡା ଆସ।
ଡାକିଲି।
ଏ ନିମନ୍ତ୍ରଣ ପତ୍ର ସିନା ଦେଖେଇବ ଅସୁବିଧା ପଡ଼ିଲେ, କିନ୍ତୁ ମୌଖିକ ଭାବରେ ସୁଗ୍ରୀବକୁ କହିବ ମୋ ମିତ, ମୋର ମୈତ୍ର, ତାଙ୍କୁ କହିବ ହନୁକୁ ଏଠି ଡାକିବନି ମୌଖିକରେ।
ହଁ ହଁ
ଏ ଗୋଟିଏ ପଦ ମୋର ମୈତ୍ରକୁ ଜଣେଇବ।
ହଁ, ଆଉ କାହାକୁ ନାହିଁ।
ଏଣେ ଚାଲିଛି, ନାରଦ ଚାଲୁଛନ୍ତି ନିମନ୍ତ୍ରଣ ଦେବାକୁ।
ହଁ
ରାମ କାନ୍ଦୁଛନ୍ତି, ଲକ୍ଷ୍ମଣ କାନ୍ଦୁଛନ୍ତି, ଭରତ କାନ୍ଦୁଛନ୍ତି, ଶତ୍ରୁଘ୍ନ କାନ୍ଦୁଛନ୍ତି।
ହଁ,
ସମସ୍ତ ହନୁମାନ ଯଦି ଆସିବନି, ଏବେ ଗୋଟେ କଥା ଦେଖ,
ହବ କେମିତି? ହଁ,
ଆମର ଦୁଃଖର କଥା, ଆମର ସେନାପତି ଆଜ୍ଞା ଆମର ଆସ୍କା ପଟେ ଯାଉଛନ୍ତି। କେବେ ଯଦି ଏ ସୁଦାମା ଘରକୁ ସିନା ଗଲେ ଆଜ୍ଞା ସୁନ୍ଦର ଆଜ୍ଞା, କୃଷ୍ଣ ହେଇକିରି ଥିବ, ସୁଦାମା ଘରକୁ ଯିବେ। ହଁ, ସେ କୃଷ୍ଣଙ୍କର ମୂଲ୍ୟ କଣ? ସୁଦାମା ଘରକୁ ଯିବାକୁ ପଡିବ, କୃଷ୍ଣଙ୍କର ମୂଲ୍ୟଟା ଦେଖେଇବାକୁ ହବ।
ଯିବାକୁ ପଡ଼ିବ। ହଁ
ଆମର ଗର୍ବ ନା ନାହିଁ? ଆମର ସାହୁକାର ଆସନ୍ତୁ।
ହଁ।
ମୁଁ ଅନୁରୋଧ କରିବି ଆମର ପ୍ରଦୀପ ବାବୁଙ୍କୁ, ଆମର ଦାଶରଥୀ ସାରଙ୍କୁ, ଏଥର ଯେମିତି ଗଲେ ଯୁଆଡ଼େ ଗଲେ ମଧ୍ୟ ଆମର ଏ ଗରିବ କୁଟୀରକୁ ଟିକେ ପାଦ ପକେଇବେ ଆଜ୍ଞା। ପ୍ରଦୀପ ବାବୁ, ଗରିବ କୁଟୀରକୁ ଟିକେ ପାଦ ପକେଇଦେଲେ ମୁଁ ସନ୍ତୋଷ ହେଇଯିବି।
ହ୍ୟାଲୋ।
ମୁଁ କିଏ ମତେ ଚିହ୍ନ?
ଆଜ୍ଞା, ଟିକେ ଆପଣଙ୍କୁ ନମସ୍କାର, ମୋର ବିନୀତ ଅନୁରୋଧ।
ହଁ, ହଁ, କୁହ କୁହ କୁହ।
ଆମର ପ୍ରଶ୍ନ କରିଛନ୍ତି, ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ, କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ। ୟାର ପ୍ରଶ୍ନ ଦେବେ, ଆନ୍ସର ଦେବେ। ଇଏ ଆନ୍ସର କରିଛନ୍ତି, କ୍ୱେଶ୍ଚନ କରିଛନ୍ତି ବାବୁଲା ସେନାପତି, ସେ ବାବୁଲା ବେହେରା।
ବେହେରା।
ଭୁଲ କହି।
ହଉ ହଉ, କଣ କୁହ ଆଜ୍ଞା।
ତାପରେ ଆଉ ଗୋଟେ କ୍ୱେଶ୍ଚନ ଆଜ୍ଞା, ଶୁଣନ୍ତୁ। ଆଠଟି ମୁଣ୍ଡ, ନବବିଦ୍ୟା, ନବଜିହ୍ୱା, 14 ଶ୍ରବଣ, 10 ନୟନ, ପାଦ ପାଣି ବିଂଶ ଏକ। ଏ ଦୁଇଟା ପ୍ରଶ୍ନର ଇଏ କରିବେ ବୋଲିକି ସମସ୍ତଙ୍କର ଅନୁରୋଧ।
ବିଂଶ ଏକ ବୋଇଲେ 21।
ଆମେ ଜାଣିନୁ, ଆପଣ କହିବେ ସେଇଟା, ଆମେ ତ ସାନ ଲୋକ। ଆପଣ
ଗାଁରେ ପାଠ ତ ତମେ ତ କିଛି ଜାଣୁନ
ଏଇଠୁ ଆଉ ସେଇ ଇଏରେ ଦିଲୀପ ଦାଦା ପରା, ଦିଲୀପ ଦାଦା, ଦିଲୀପ ଦାଦା ଆମର କ୍ୟାସିୟର, ମନ୍ଦିର କ୍ୟାସିୟର, ଆପଣଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଝିଅ, ତମ ପୁଅ କିଛି ଜାଣୁନ। ହଁ ହଁ ହଁ।
ଜୟ ଜଗନ୍ନାଥ। ଆଉ ଆମର ବାବୁଲା ଭାଇ ବି 10 ଗୋଟି ମଧ୍ୟ ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ।
ଆମର କେଶିୟ ସାର୍ଙ୍କ ମୋର ନିବେଦନ, ସାର୍ ଆମ ପାଖରେ ଟିକେ ବସି ରୁହନ୍ତୁ। ଯାହାହେଲେ ଆପଣ ଗୋଟେ ମାଷ୍ଟର, କେଶିୟ ମାଷ୍ଟର ମାନେ ଗୋଟେ ମ୍ୟୁଜିକ ମାଷ୍ଟର କାହିଁକି ଆଜ୍ଞା ଟିକେ ପାଖରେ ବସିଲେ ସୁନ୍ଦର ଲାଗେ। ତା ଆମର ମ୍ୟୁଜିକାଲ ଅଛି, କେଶିୟଟା ଟିକେ ବଜେଇ ଦେଲେ ଟିକେ ହଉ ନ ହଉ କେତେ ଶ୍ରଦ୍ଧା ଲାଗେ। ତା ଯାହା ହଉ ଆମର କଳାକାରଟା ଆମେ ଆଜ୍ଞା ଗାଁରେ ଆସିଲେ ଗା, ପୁଣି ଆସିଲେ ଖା, ଆମର ତ ଖାଇବାକୁ କିଛି ନାହିଁ। ଯଦି କଳାକାର ହେଇଥିଲେ ପାଖରେ ବସିଲେ ଶ୍ରଦ୍ଧା।
ବସନ୍ତୁ ଟିକେ ଆଜ୍ଞା।
ଆଜ୍ଞା ସେକ୍ରେଟାରୀ, ମୁଁ କେଶିୟ ବାଲା ଭାବୁଥିଲି। ହଁ ଆଜ୍ଞା, ହଉ ନମସ୍କାର ଆଜ୍ଞା, ଧନ୍ୟବାଦ। ଏ ନାତୁଣୀ, ଆ ତୋର ମୋର ଗୋଟେ କଥା ହେଲା। ଆଜ୍ଞା ପୁରସ୍କାର ଦେଲେ, ପ୍ରଶ୍ନ ପେଟକୁ ଦେଇ ପିଠି ମାରନ୍ତୁ, ଚିନ୍ତା କରିବାର ନାହିଁ। ପ୍ରଶ୍ନ ହଉ ବୁଝିଲ, ଆମର ତ ସେଟା ଗୋଟେ ବୃତ୍ତି। ଆଚ୍ଛା ଆଜ୍ଞାଙ୍କୁ କଣ ଦେବ ବୁଝିଲୁ କି? ଗୋଟେ ମଙ୍ଗଳାଚରଣ, ଗୋଟେ ଭଲ ମଙ୍ଗଳାଚରଣ କରିବା ଆମର ଏ ଗ୍ରାମବାସୀ ମୋର ତରାମାଲର ସମସ୍ତ ଲୋକମାନଙ୍କ ପାଇଁ। କାହିଁ ସେ ଗାଇବ ଗୋଟେ ପଦୁରେ ଗାଇ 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 ଗାଇଲୁ ଗାଇଲୁ।
କରଗ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଗ ଚିତେ ମଠାର।